ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଦିନକ ପରେ କେନ୍ଦ୍ରୀୟ ବଜେଟ୍। ନିର୍ବାଚନକାଳୀନ ବଜେଟ୍ ଉପରେ ସାରା ଦେଶବାସୀଙ୍କ ପ୍ରତୀକ୍ଷା। ସେପଟେ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ବଜେଟକୁ ନେଇ ଆଜିର ବୈଠକରେ ଆଲୋଚନା ହେବ ବୋଲି ଖବର ମିଳିଛି। ଏହି ବୈଠକରେ ଶାସକ ବିରୋଧୀ ଦଳର ସମସ୍ତ ନେତା ମନ୍ତ୍ରୀ ଉପସ୍ଥିତ ରହିବେ ବୋଲି ଖବର ଆସିଛି। 2 ଦିନ ମଧ୍ୟରେ ଅପଡେଟ୍ କରନ୍ତୁ ଫାସ୍ଟ୍ୟାଗ୍, ନଚେତ୍ 1 ଫେବୃଆରୀରୁ ହୋଇଯିବ ଆପଣଙ୍କ ଫାସ୍ଟ୍ୟାଗ୍ ବ୍ଲାକ୍ ଲିଷ୍ଟ। ଏନେଇ କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଯଦି ଆପଣ ନିଜର ଫାସ୍ଟ୍ୟାଗ୍କୁ ଅପଡେଟ୍ ନ କରାଇବେ, ତେବେ ଆପଣଙ୍କ ଫାସ୍ଟ୍ୟାଗ୍ 1 ତାରିଖରୁ ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ଦେଶରେ କୃଷି କ୍ଷେତ୍ରରେ ବଢ଼ୁଛି ଡ୍ରୋନ୍ ସ୍ପ୍ରେର ଚାହିଦା। ସେପଟେ କୃଷି କ୍ଷେତ୍ରରେ ଡ୍ରୋନ୍ ମାଧ୍ୟମରେ ସ୍ପ୍ରେ କରିବାର ଧାରା ଯୋଗୁଁ ଡ୍ରୋନ୍ ପାଇଲଟ ଚାହିଦା ଏବେ ଦେଶରେ ବୃଦ୍ଧି ପାଇଛି। ଯୁବକମାନେ ଡ୍ରୋନ୍ ପାଇଲଟକୁ ଏକ ବୃତ୍ତି ଭାବରେ ବିଚାର କରିବା ଆରମ୍ଭ କରିଦେଇଛନ୍ତି। ସେପଟେ ଡ୍ରୋନ୍ ପାଇଲଟଙ୍କ ଚାହିଦାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବେ ଡ୍ରୋନ୍ ପାଇଲଟମାନଙ୍କୁ ତାଲିମ ପ୍ରଦାନ କରୁଥିବାର ଖବର ମିଳିଛି। ବିଶ୍ୱରେ ପ୍ରଥମ ମଣିଷ ମୁଣ୍ଡରେ ଲାଗିଗଲା ବ୍ରେନ୍ ଚିପ୍। ସେପଟେ ଟେସ୍ଲା ତଥା ଏକ୍ସ ମାଲିକ ଏଲନ୍ ମସ୍କ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ତାଙ୍କର ଷ୍ଟାର୍ଟଅପ୍ କମ୍ପାନୀ ପ୍ରଥମ ଥର ପାଇଁ ମଣିଷ ମୁଣ୍ଡରେ ବ୍ରେନ୍ ଚିପ୍ ଲଗାଇଛି। ଏନେଇ ଏଲନ୍ ମସ୍କ ସୂଚନା ଦେଇଥିବାର ଖବର ମିଳିଛି। ବିଦେଶୀ ଛାତ୍ରଛାତ୍ରୀଙ୍କୁ ଟାଣୁଛି ଓଡ଼ିଶା। ଦେଶର 5.03% ଛାତ୍ରଛାତ୍ରୀ ଓଡ଼ିଶାରେ ପଢ଼ୁଛନ୍ତି। ସେପଟେ ଉଚ୍ଚଶିକ୍ଷା ପାଇଁ ବିଦେଶୀ ଛାତ୍ରଛାତ୍ରୀ ଏବେ ଓଡ଼ିଶାକୁ ପସନ୍ଦ କରୁଛନ୍ତି। ପିଜି, ୟୁଜିରେ ପାଠ ପଢ଼ିବା ପାଇଁ ଅଧିକ ସଂଖ୍ୟକ ବିଦେଶୀ ଓଡ଼ିଶାକୁ ପସନ୍ଦ କରୁଥିବାର ଜଣାପଡ଼ିଛି। କେବଳ ସେତିକି ନୁହେଁ, କର୍ଣ୍ଣାଟକ, ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶରୁ ମୁହଁ ଫେରାଇଲେଣି ବିଦେଶୀ ଛାତ୍ରଛାତ୍ରୀ। ଏବେ ଅଧିକାଂଶ ବିଦେଶୀ ଛାତ୍ରଛାତ୍ରୀ ଓଡ଼ିଶାରେ ଆସି ପାଠ ପଢ଼ିବା ପାଇଁ ପସନ୍ଦ କରୁଥିବାର ଖବର ମିଳିଛି। ସରକାର ଜାରି କଲେ ନୂଆ ନିୟମ। ନିୟମ ନ ମାନିଲେ ଦୁଇଗୁଣା ଜରିମାନା ଦେବେ। ସେପଟେ ଓଡ଼ିଶାର ସରକାରୀ ମେଡ଼ିକାଲ କିମ୍ବା ଡେଣ୍ଟାଲ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହୋଇଥିବା ବଣ୍ଡ ନିୟମରେ ରାଜ୍ୟ ସରକାର ପରିବର୍ତ୍ତନ ଆଣିଛନ୍ତି। ସେପଟେ 2 ବର୍ଷର ବଣ୍ଡ ଅବଧି ପୂରଣ କରୁନଥିବା ଛାତ୍ରଛାତ୍ରୀଙ୍କୁ ଏହି ସମୟରେ ମିଳିଥିବା ଷ୍ଟାଇପେଣ୍ଡ କିମ୍ବା ଦରମାର ଦୁଇଗୁଣା ଜରିମାନା ଦେବାକୁ ପଡ଼ିବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ମିଳିଛି। ଆସିଲା ବଡ଼ ରିପୋର୍ଟ, ଓଡ଼ିଶାରେ କମିଲେ 2 ଲକ୍ଷ ମୋବାଇଲ ଗ୍ରାହକ। ରିପୋର୍ଟ ଅନୁସାରେ ରାଜ୍ୟର ପ୍ରତି 100 ଜଣଙ୍କ ମଧ୍ୟରୁ 75 ଜଣଙ୍କ ପାଖରେ ଏବେ ମୋବାଇଲ ରହିଛି। ଏବେ ବି 25 ଜଣ ଲୋକଙ୍କ ପାଖରେ ମୋବାଇଲ ସେବା ନାହିଁ ବୋଲି ଟ୍ରାଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ବଡ଼େ ମୋବାଇଲ ବ୍ୟବହାର କରିବାରେ ଜାତୀୟ ହାର 84.07% ରହିଥିବା ବେଳେ ଓଡ଼ିଶାରେ ତାହା 75.75% ରହିଥିବାର ଖବର ମିଳିଛି। ଘନ କୁହୁଡ଼ି ସହ ଶୀତୁଆ ପବନରେ ଥରୁଛି ଓଡ଼ିଶା। ଆଠଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଏବେ ଶୀତ ଧୀରେ ଧୀରେ କମିବାରେ ଲାଗିବ। ଆସନ୍ତାକାଲି ପଶ୍ଚିମ ଝଡ଼ ପ୍ରଭାବରେ ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼ର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ଆଜି ଓଡ଼ିଶା ସରକାର ବରିଷ୍ଠ ଓଏଏସ୍ ଅଫିସର ସ୍ତରରେ ଅଦଳ ବଦଳ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ବରିଷ୍ଠ ଓଏଏସ୍ ଅଫିସର ବିମଳେନ୍ଦୁ ରାୟଙ୍କୁ ଓମ୍ଫେଡ ପରିଚାଳନା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିବାର ଖବର ମିଳିଛି। ବାପୁଜୀକି ସ୍ମରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆଜି ହେଉଛି ବାପୁଜୀ ମହାତ୍ମା ଗାନ୍ଧୀଙ୍କ ପୁଣ୍ୟତିଥି। ଏହି ଅବସରରେ ତାଙ୍କ ସ୍ମୃତିଚାରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ସୋସିଆଲ ମିଡ଼ିଆ ଏକ୍ସରେ ମୋଦି କହିଛନ୍ତି ଯେ ପୂଜ୍ୟ ବାପୁଙ୍କ ପୁଣ୍ୟତିଥି ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆମ ଦେଶ ପାଇଁ ପ୍ରାଣ ବଳି ଦେଇଥିବା ସମସ୍ତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। 3 ବର୍ଷରେ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ଦେଶ ହେବ ଭାରତ। ଆସନ୍ତା 3 ବର୍ଷ ମଧ୍ୟରେ ଭାରତ ଅର୍ଥନୀତିର ଆକାର 5 ଟ୍ରିଲିୟନ ଡଲାର ଛୁଇଁବ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ବର୍ତ୍ତମାନ 3.7 ଲକ୍ଷ କୋଟି ଡଲାର ସହିତ ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ହୋଇଥିବା ବେଳେ ଆସନ୍ତା 3 ବର୍ଷ ମଧ୍ୟରେ 5 ଟ୍ରିଲିୟନ ଡଲାର ଛୁଇଁ ତୃତୀୟ ବୃହତ ଅର୍ଥନୀତି ଦେଶ ହେବ ବୋଲି ଖବର ମିଳିଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ବଡ଼ ଖବର। 300 ଟଙ୍କା ପର୍ଯ୍ୟନ୍ତ ମିଳିବ ସବସିଡି। ମହିଳାଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ କେନ୍ଦ୍ର ସରକାରଙ୍କ ଅଧୀନରେ ମୋଦି ସରକାରଙ୍କ ଦ୍ୱାରା 2024 ବଜେଟ୍ ଆସନ୍ତାକାଲି ଉପସ୍ଥାପନା କରାଯିବ। ବଜେଟରେ ମହିଳାମାନଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆଗାମୀ ଦିନରେ ଲୋକସଭା ନିର୍ବାଚନ ଥିବାରୁ ମହିଳା ଭୋଟ ହାତେଇବା ପାଇଁ ମୋଦି ସରକାର ଏବେ ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ 300 ଟଙ୍କା ସବସିଡି ପ୍ରଦାନ କରାଯାଇପାରେ ବୋଲି ଖବର ମିଳିଛି। ମୋଦି ସରକାର ଉଜ୍ଜଳା ଯୋଜନାରେ 500 ଟଙ୍କା ପର୍ଯ୍ୟନ୍ତ ସବସିଡି ଦେଇ 2024 ବଜେଟରେ ଏକ ବଡ଼ ପଦକ୍ଷେପ ନେବେ ବୋଲି ଖବର ମିଳିଛି। ପୂର୍ବରୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଏହି କାରଣରୁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ 400 ଟଙ୍କା ସବସିଡି ମିଳୁଥିଲା। ଏବେ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ସବସିଡି ରାଶି 300 ଟଙ୍କା ବୃଦ୍ଧି କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଫଳରେ ଉଜ୍ଜଳା ଯୋଜନାରେ ମହିଳାମାନଙ୍କୁ 300 ଟଙ୍କା ସବସିଡି ଆସିବ ବ୍ୟାଙ୍କ ଖାତାରେ। ସେମାନଙ୍କୁ ଗ୍ୟାସ ପାଇଁ ଏବେ ଆହୁରି 100 ଟଙ୍କା କମ ଦେବାକୁ ପଡ଼ିପାରେ ବୋଲି ଖବର ମିଳିଛି। ରେଳ ଦୁର୍ଘଟଣା, ଆଉ ପାଞ୍ଚ ଜଣଙ୍କ ମୁଣ୍ଡରେ କାର୍ଯ୍ୟାନୁଷ୍ଠାନ ଖଣ୍ଡା ବୁଲିଲା। ସେପଟେ ବାହାନଗା ରେଳ ଦୁର୍ଘଟଣାକୁ ଏହାରି ମଧ୍ୟରେ 8 ମାସ ପୂରିଥିବା ବେଳେ ରେଳବାଇ ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି କାର୍ଯ୍ୟାନୁଷ୍ଠାନ। ପ୍ରଥମ ପର୍ଯ୍ୟାୟରେ ଗତ 17 ତାରିଖରେ ଦୁଇ ଜଣଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଏହି କାର୍ଯ୍ୟାନୁଷ୍ଠାନ ପରେ ଏବେ ପାଞ୍ଚ ଜଣଙ୍କୁ ଆହୁରି ବହିଷ୍କୃତ କରାଯିବ ବୋଲି ଖବର ମିଳିଛି। ନିଜେ ମରି 50 ଯାତ୍ରୀଙ୍କ ଜୀବନ ବଞ୍ଚାଇ ଦେଲେ ବସ୍ ଡ୍ରାଇଭର। ଜୀବନ ବଞ୍ଚାଇ ଦେଇଛନ୍ତି ବସ୍ ଡ୍ରାଇଭର। ନିଜେ ସିନା ହୃଦଘାତରେ ଚାଲିଗଲେ, ହେଲେ ଅନ୍ୟମାନଙ୍କର ଜୀବନ ବଞ୍ଚାଇ ଦେଲେ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି 50ରୁ ଅଧିକ ପର୍ଯ୍ୟଟକ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ହୃଦୟସ୍ପର୍ଶୀ ଘଟଣା ବୋଲି ଖବର ମିଳିଛି। ଖବର ଅନୁଯାୟୀ, ପଶ୍ଚିମବଙ୍ଗରୁ ପଞ୍ଚଲିଙ୍ଗେଶ୍ୱରକୁ ଏକ ବସରେ 50ରୁ ଅଧିକ ପର୍ଯ୍ୟଟକ ଆସୁଥିଲେ। ନୀଳଗିରି ପଞ୍ଚଲିଙ୍ଗେଶ୍ୱର ରାସ୍ତା ପାଟପୁର ଛକ ନିକଟରେ ହଠାତ୍ ଡ୍ରାଇଭର ଜଣକ ଅସୁସ୍ଥ ହୋଇପଡ଼ିଲେ। ବେଶୀ କିଛି ଘଟିବା ପୂର୍ବରୁ ଡ୍ରାଇଭର ଜଣକ ନିଜ ଉପସ୍ଥିତି ବୁଦ୍ଧି ଖଟାଇ ରାସ୍ତା କଡ଼ରେ ବସକୁ ରଖିଥିଲେ। ଏହାପରେ ଷ୍ଟେରିଂ ଉପରେ ଅଚେତ ହୋଇ ପଡ଼ିଯାଇଥିଲେ। ତାଙ୍କ ଜୀବନ ଚାଲି ଯାଇଥିଲେ ମଧ୍ୟ 50 ଯାତ୍ରୀଙ୍କ ଜୀବନ ବଞ୍ଚାଇଛନ୍ତି ବସ୍ ଡ୍ରାଇଭର ବୋଲି ଖବର ମିଳିଛି। ଓଡ଼ିଶାର 50ଟି ବିଦ୍ୟାଳୟକୁ ମିଳିବ 5 ଲକ୍ଷ ଟଙ୍କା, ନବୀନ ସରକାରଙ୍କ ବଡ଼ ଘୋଷଣା। ସେପଟେ ଓଡ଼ିଶା ସରକାରଙ୍କ ମୋ ସ୍କୁଲ ପରିଚାଳନା ସଂଗଠନ ପକ୍ଷରୁ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା ଅଧୀନରେ ସମଗ୍ର ରାଜ୍ୟରେ ଥିବା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟରୁ 50ଟି ବିଦ୍ୟାଳୟକୁ 5 ଲକ୍ଷ ଟଙ୍କା ଲେଖାଏଁ ଏବଂ 50 ଜଣ ପ୍ରଧାନ ଶିକ୍ଷକମାନଙ୍କୁ 25,000 ଟଙ୍କା ଲେଖାଏଁ ଅର୍ଥରାଶି ସହ ମାନପତ୍ର ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ସେହି ଅନୁସାରେ ପିପିଲି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ନୋଡାଲ ୟୁପି ସ୍କୁଲକୁ ଶ୍ରେଷ୍ଠ ବିଦ୍ୟାଳୟ ପୁରସ୍କାର ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଭିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା କାଡା ଅଫିସର କନିଷ୍ଠ ଯନ୍ତ୍ରୀ ସଞ୍ଜୟ କୁମାର ମହାନ୍ତି। ଏକା ସଙ୍ଗେ କନିଷ୍ଠ ଯନ୍ତ୍ରୀଙ୍କ ଘର ଏବଂ ଅଫିସରେ ଚାଲିଛି ଚଢ଼ାଉ। ସେପଟେ ଏହି ଚଢ଼ାଉରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ସୂଚନା ଆସିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରି ସ୍ଥିତ ଭଡ଼ା ଘର ଓ ସରକାରୀ କାର୍ଯ୍ୟାଳୟ ସହ ଛଅଟି ସ୍ଥାନରେ ଏକା ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିବାର ଖବର ମିଳିଛି। ମୁଖ୍ୟମନ୍ତ୍ରୀ ନିଖୋଜ, କାଲିଠୁ ମିଳୁନାହାନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ପଚରାଉଚରା ପାଇଁ ପ୍ରୟାସ କରି ବିଫଳ ହେଲା ଇଡି। ଜମି ଦୁର୍ନୀତିର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ମନି ଲଣ୍ଡରିଂ ମାମଲାରେ ଇଡି ପଚରାଉଚରା ପାଇଁ ପ୍ରୟାସ କରି ବିଫଳ ହୋଇଛି। ନିଖୋଜ ହୋଇଯାଇଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବରମୁଣ୍ଡା ବସ୍ ଟର୍ମିନାଲର ସମୀକ୍ଷା କରିଲେ 5ଟି ସଚିବ ଭିକେ ପାଣ୍ଡିଆନ। ନିର୍ମାଣ କାର୍ଯ୍ୟ ବୁଲି ଦେଖିଛନ୍ତି। ଏହି ବରମୁଣ୍ଡା ବସ୍ ଟର୍ମିନାଲର ଖୁବ୍ ଶୀଘ୍ର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଗଞ୍ଜାମ ଜିଲ୍ଲା ପାଇଁ ଖୁସି ଖବର। ଜିଲ୍ଲାର ସୁନାପୁର ବେଳାଭୂମିକୁ 2023-24 ଆନ୍ତର୍ଜାତୀୟ ବ୍ଲୁ ଫ୍ଲାଗ ପୁରସ୍କାର ପାଇଁ ବିବେଚିତ। 77ଟି ଦେଶର ବେଳାଭୂମିର ସ୍ଥିତି ଉପରେ ସର୍ଭେ କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ସୋନପୁର ବେଳାଭୂମିକୁ ମଧ୍ୟ ଏବେ ପୁରସ୍କୃତ କରାଯିବ ବୋଲି ଖବର ମିଳିଛି। ସୁପ୍ରିମକୋର୍ଟ ଏକ ରେଳ ପ୍ଲାଟଫର୍ମ ନୁହେଁ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ସୁପ୍ରିମକୋର୍ଟ ଏକ ରେଳ ପ୍ଲାଟଫର୍ମ ନୁହେଁ, ଯେଉଁଠାରେ ଆପଣ ଯେକୌଣସି ଟ୍ରେନରେ ଚଢ଼ିପାରିବେ। କାରଣ କୋର୍ଟରେ ଜଣେ ଓକିଲ ନିଜର ପାଳି ନଥାଇ ମଧ୍ୟ ଯୁକ୍ତି ବାଢ଼ିବା ପରେ ପ୍ରଧାନ ବିଚାରପତି ତାଙ୍କୁ ଏଭଳି କଠୋର ମନ୍ତବ୍ୟ ଶୁଣାଇଥିବାର ଖବର ମିଳିଛି। ଆସନ୍ତା ଫେବୃଆରୀ 16 ତାରିଖରୁ ଐତିହାସିକ ଭୁବନେଶ୍ୱର ଖଣ୍ଡଗିରି ମେଳା 24 ତାରିଖ ଯାଏଁ ଚାଲିବ। କୁମ୍ଭ ମେଳା ଶୃଙ୍ଖଳିତ ଓ ସୁରକ୍ଷିତ ମେଳାକୁ ନେଇ ବିଏମ୍ସି ପକ୍ଷରୁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାର ଖବର ମିଳିଛି। ନବୀନ ଦେବେ ଗରିବ ଲୋକଙ୍କୁ ପକ୍କା ଘର। ଭୁବନେଶ୍ୱରରେ ଉଦ୍ଘାଟିତ ହେବ ନୂଆ ଲେପ୍ରୋସି କଲୋନୀ। ଏହି କଲୋନୀରେ ଲୋକମାନଙ୍କୁ ମାଗଣାରେ ରହିବା ପାଇଁ ସରକାର ପକ୍କା ଘର ଯୋଗାଇ ଦେବେ। ରାଜ୍ୟର କୁଷ୍ଠରୋଗୀମାନଙ୍କୁ ନୂଆ ବର୍ଷରେ ମିଳିବ ଖୁସିର ଚାବିକାଠି। କୁଷ୍ଠରୋଗୀମାନଙ୍କୁ ପକ୍କା ଘର ଯୋଗାଇ ଦେବେ ଓଡ଼ିଶା ସରକାର। ଏଥିପାଇଁ 31 ପରିବାରକୁ ଚିହ୍ନଟ କରାଯାଇଛି। 31 ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବ। ଗୋଟିଏ ଫ୍ଲାଟ୍ର ମୂଲ୍ୟ ରହିଛି 2 କୋଟି 5 ଲକ୍ଷ ଟଙ୍କା। କିନ୍ତୁ 2 କୋଟି 5 ଲକ୍ଷ ଟଙ୍କାର ଫ୍ଲାଟ୍ ଗରିବ ଏବଂ କୁଷ୍ଠରୋଗୀଙ୍କୁ ମାଗଣାରେ ଦେବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ଏ ବର୍ଷ 365 ନୁହେଁ, 366 ଦିନ। ଗୋଟିଏ ବର୍ଷରେ ଥାଏ 365 ଦିନ, କିନ୍ତୁ 2024 ବର୍ଷ ହେଉଛି 366 ଦିନ। ଚଳିତ ବର୍ଷ ଫେବୃଆରୀ ମାସ 28 ଦିନ ବଦଳରେ 29 ଦିନ ରହିଛି। ତେଣୁ ଏ ବର୍ଷ 365 ଦିନ ନୁହେଁ, 366 ଦିନ ହେବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ନିଜ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।